ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଁ ନିବେଦିତା, ମୋ ଚ୍ୟାନେଲ ନିବେଦିତା ଫୁଡ୍ ଆଣ୍ଡ ଫ୍ଲେଭରରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଫ୍ରେଣ୍ଡ ଆଜି ଆପଣମାନଙ୍କ ପାଇଁ ଗୋଟେ ଭଲ ତ ରେସିପି ଆଣିଛି ନିହାତି। ତା ପୂର୍ବରୁ କହି ରଖୁଛି, ଆପଣମାନେ ଯଦି ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ଯାଇକି ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ତାପରେ ମୁଁ ଆଜି ଆପଣମାନଙ୍କ ପାଇଁ ଦେଖେଇବି କ'ଣ କରିଛି। ଜମା ବି ତା ନାଁ ବି କହିବିନି। ଆସନ୍ତୁ ଦେଖିବେ କ'ଣ ମୁଁ ନେଇକି ଆସିଛି। ଛୋଟ ରେସିପି ଅଛି, ଆସନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇ ରେସିପି ପାଇଁ କ'ଣ କ'ଣ ନେଇଗଲି। ପ୍ରଥମେ ଗୋଟେ ବଡ଼ ସାଇଜ୍ର ପିଆଜକୁ ପୁରା ଛୋଟ ଛୋଟ କାଟି ଦେଇଛି। କଞ୍ଚା ଲଙ୍କା ଦୁଇଟାକୁ ଛୋଟ ଛୋଟ କରି କାଟି ଦେଇଛି। ଗୋଟେ ଟମାଟରକୁ ଛୋଟ ଛୋଟ କରି କାଟି ଦେଇଛି। ଦୁଇଟି ଆଳୁକୁ ସିଝେଇକି ରଖିଦେଇଛି। ତାପରେ କିଛି ଗ୍ରୀନ୍ ମଟରକୁ, ଯୋଉଟାକି ଏଇଥିରେ ଗ୍ରୀନ୍ ମଟର ନିହାତି ଦରକାର ଏ ରେସିପିରେ। ତ ଆପଣମାନେ ଏବେ ତ ଶୀତ ଦିନ ହେଇଗଲାଣି, ତ ଗ୍ରୀନ୍ ମଟର ଆସିଗଲାଣି ଆଭେଲେବଲ୍, ମାନେ ମାର୍କେଟରେ ଆଭେଲେବଲ୍ ଅଛି। ନହେଲେ ଆପଣ ରିଲାଏନ୍ସ ଫ୍ରେଶ୍ ଏରିଆରୁ ଆଣିକିନା ଆପଣମାନେ ଗ୍ରୀନ୍ ମଟରରେ କରିବେ, କିନ୍ତୁ ବହୁତ ବଢ଼ିଆ ଲାଗିବ। ତାପରେ ଏଇଥର ଦେଖନ୍ତୁ, ମଞ୍ଜାକୁ ମୁଁ ଏମିତି ତାକୁ ହଳଦୀ ଦେଇକି ସିଝେଇକି ରଖିଦେଇଛି, କଦଳୀ ଗଛ ମଞ୍ଜା। ତାପରେ ଗୋଟେ ଚାମଚ ମୁଁ ବେସନ ନେଇଛି, ବଡ଼ ଚାମଚ ଗୋଟେ ନେଇଛି କର୍ଣ୍ଣଫ୍ଲୋର। ସେଇଥିରେ ମସଲା ରୂପରେ ମୁଁ ନେଇଛି ଗୋଟେ ଚାମଚ ନେଇଛି ମୁଁ, ମାନେ ମାପ ଅନୁସାରେ ମୁଁ ନେଇଛି ଲୁଣ ଗୋଟେ ଚାମଚ, ହଳଦୀ ଅଧ ଚାମଚରୁ ବି ଟିକେ କମ୍ ଅଛି, ଲଙ୍କାଗୁଣ୍ଡ ଅଧ ଚାମଚରୁ ବି ଟିକେ କମ୍ ଅଛି। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଜିରା ଗୁଣ୍ଡ ଅଧ ଚାମଚ, ଧନିଆ ଗୁଣ୍ଡ ଅଧ ଚାମଚ, ଏଠି ଗରମ ମସଲା ଅଧ ଚାମଚ। ଗରମ ମସଲା ଫ୍ରେଣ୍ଡସ୍ ନିହାତି ଦେବେ। ତାପରେ ଫ୍ରେଣ୍ଡସ୍, ମୁଁ ଆକୁ ଗୋଟେ ସାଇଡ୍ କରିଦେଉଛି। ସେ ଯେଉଁ ସିଝା ରଖିଛି ମୋ କଦଳୀ ମଞ୍ଜାକୁ, ତାକୁ ଯେଉଁ ସିଝେଇକି ରଖିଛି, ତାକୁ ମୁଁ ପାଣି ପୁରା, ଆପଣମାନେ ବି ଯେତେବେଳେ ବନେଇବେ ପାଣି ଭଲ ଭାବରେ ଡ୍ରାଏ କରିଦେବେ, ନହେଲେ ସେଇଟା ଭଲ ଆସିବନି। ତାପରେ ସେଇଥିରେ ଆଳୁ ଦେଇଦେବେ, ଦେଇକି ତାକୁ ହାତରେ ଭଲ ଭାବରେ ଚକଟି ଦେବେ, ଯେଉଁଟାକି ମୁଁ ଆପଣଙ୍କୁ ହାତରେ ଚକଟିକି ଦେଖାଉଛି। ଏମିତି ଚକଟି ସାରିଲା ପରେ ଧୀରେ ଧୀରେ କରିକି ସବୁଗୁଡ଼ିକୁ ଦେଇଦେବେ। ଦେଇକି ଆକୁ ବି ପୁଣି ଭଲ ଭାବରେ ତାକୁ ଭଲ କି ଚକଡ଼ିବେ। ତାପରେ ଫ୍ରେଣ୍ଡସ୍, ଯେଉଁ ଗ୍ରୀନ୍ ମଟର ରଖିଥିବେ ତାକୁ ବି ଚିପୁଡ଼ିକି ଆ ଦେହରେ ଡାଇରେକ୍ଟ ଦେଇଦେବେ। ବହୁତ ଭଲ ଲାଗିବ ଗ୍ରୀନ୍ ମଟରରେ ୟାକୁ କରିବେ। ଆପଣମାନେ ତ ଘରେ ବହୁତ ପ୍ରକାରରେ ବନେଇଥିବେ ୟାକୁ, କିନ୍ତୁ ଗ୍ରୀନ୍ ମଟର ଦେଇକି ବନାନ୍ତୁ, ବହୁତ ବଢ଼ିଆ ଲାଗିବ। ଏମିତି ମିଶିଗଲା ପରେ ତାପରେ ମୁଁ ଏଠି କର୍ଣ୍ଣଫ୍ଲୋର ଦେଇଦେଉଛି, ଟିକେ ଢଳିଗଲା ମୋ ହାତରୁ। ବେସନ ଦେଇଦେଉଛି। ରଖିଥିବା ସମସ୍ତ ମସଲାକୁ ମୁଁ ଏଥିରେ ଆଡ଼୍ କରିଦେଉଛି। ଆଡ଼୍ କରିସାରିଲା ପରେ ମୁଁ ତାକୁ ଭଲ ଭାବରେ ଗୋଳେଇ ଦେଉଛି। ତାପରେ ଆପଣମାନଙ୍କୁ ବରା କରିକି ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଟିକେ ଅଧିକ ହେଇଗଲା ବୋଲି ମୁଁ ତାକୁ ଆଉ ଗୋଟେ ଷ୍ଟିଲ୍ ପାତ୍ରରେ ତାକୁ ଟ୍ରାନ୍ସଫର କରିଦେଉଛି। ତାପରେ ତାକୁ ଭଲ ଭାବରେ ଗୋଳେଇବା ପାଇଁ ଟିକେ ଆପଣ, ମୁଁ ଜାଣିପାରିଲିନି, ଛୋଟ ଜାଗା ନେଇଯାଇଥିଲି, ତ ତାକୁ ଭଲ ଭାବରେ ଗୋଳେଇବା ପାଇଁ ଆଉ ଗୋଟେ ଜାଗା ନେଇଯିବେ। ଫାଷ୍ଟରୁ ହିଁ ନେଇଯିବେ ଆପଣମାନେ, ଡବଲ ପରିଶ୍ରମ କରିବାକୁ ପଡ଼ିବନି। ତାପରେ ଫ୍ରେଣ୍ଡସ୍, ମୁଁ କିଛି ଧନିଆ ପତ୍ର କାଟିକି ରଖିଛି, ତାକୁ ଆଡ଼୍ କରିଦେଉଛି। ଧନିଆ ପତ୍ର ଦେଇକିନା ବି ତାକୁ ଭଲ ଭାବରେ ଗୋଳେଇ ଦେବେ। ଥରେ ଟ୍ରାଏ କରନ୍ତୁ ନା, ବିଲିଭରେ ସହ ଦେଖିବେ କେତେ ସୁନ୍ଦର ଲାଗିବ। ନ୍ୟୁ ଟାଇପ୍ର ଅଛି, ଏଇ ଟାଇପ୍ର ବି କେହି ବନେଇ ନଥିବେ। ମୁଁ ଏଇଟା ବନେଇଛି ନିଜେ ଓନ୍ ଆଇଡ଼ିଆରୁ, ତ ଆପଣ କରନ୍ତୁ ଥରେ, ବହୁତ ଟେଷ୍ଟ ଲାଗିବ। ତାପରେ ଫ୍ରେଣ୍ଡସ୍, ପ୍ୟାନ୍କୁ ମୁଁ ଅଲରେଡ଼ି ଗରମ କରିଦେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ପ୍ୟାନ୍ ଅଲରେଡ଼ି ଗରମ କରିଦେଇଛି। ତ ସେଇଥିରେ ମୁଁ କ'ଣ କରିଛି, କାହିଁକିନା ଯେତେ ଜଲ୍ଦି ମୋର ଭିଡ଼ିଓ ହେବ ବୋଲି ପ୍ୟାନ୍କୁ ଗରମ କରିଦେଇଛି। ତାକୁ ଯେଉଁ ଭଳିଆ ସେପ୍ର ଆପଣଙ୍କର ଇଚ୍ଛା ସେଇଭଳିଆ ସେପ୍ର ଦେଇକି ବରା ଭଳି ଛାଣିଦେବେ। ବହୁତ କ୍ରିସ୍ପିନେସ୍ ଆସିବ ଏ ବରାରେ। ଯେଉଁ ପିଲା ବି, ଛୋଟ ପିଲା କଖାରୁ, ସରି, କଦଳୀ ମଞ୍ଜା ଖାଇବାକୁ ବି ଭଲ ପାଆନ୍ତିନି, ଏଇ ଟାଇପ୍ର କରିକି ଦେବେ, ତାଙ୍କୁ ବି ବହୁତ ବଢ଼ିଆ ଲାଗିବ।
ଏପଟ ସାଇଡ଼୍ରେ ଦେଖନ୍ତୁ ଫ୍ରେଣ୍ଡସ୍, ହେଇଗଲାଣି ଜଣାପଡ଼ୁଛି। ତାପରେ ତାକୁ ସେପଟ ସାଇଡ଼୍କୁ ଓଲଟେଇ ଦେବେ। ଏମିତି ସମସ୍ତଙ୍କୁ ମୁଁ ଓଲଟେଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ସେପଟ ସାଇଡ଼୍ ପୁଣି 5 ମିନିଟ୍ ଛାଡ଼ିଦେବେ ହେବା ପର୍ଯ୍ୟନ୍ତ। ଦେଖନ୍ତୁ ଫ୍ରେଣ୍ଡସ୍, ତା କଲର୍ ପୁରା ବଢ଼ିଆ ଭାବରେ ହେଇଗଲା, ପରଫେକ୍ଟଲି ପୁରା ହେଇଯାଇଛି। ତାପରେ ମୁଁ ତାକୁ କାଢ଼ି ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ତାକୁ କିଛି କୋରିଏଣ୍ଡର ଲିଭ୍ସରେ ମୁଁ ତାକୁ ଟିକେ ସଜେଇ ଦେଇଛି, ଗୋଟେ ଗ୍ରୀନ୍ ଚିଲିରେ ବି ତାକୁ ସଜେଇ ଦେଇଛି। ଆପଣ ଥରେ ଟ୍ରାଏ କରନ୍ତୁ, ଦେଖନ୍ତୁ ବହୁତ ଟେଷ୍ଟ ଲାଗିବ ଏଇ ବରାଟା। ତ ରହିଲି, ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ ଜଲ୍ଦି ପଳେଇ ଆସିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। Bye bye, take care.